ଜୀବନ ବାଟରେ ସବୁଦିନ ପାଇଁ ତୋ ହାତରେ ହାତ ଥାଉ।
ନାଇଁ। ଆଜିଠାରୁ ଗୋଟେ ନୂଆ ଇତିହାସ ଲେଖା ହବ ଲୋ ଗୋପା। ସେ ଇତିହାସର ପ୍ରଥମ ପୃଷ୍ଠାରେ ଏ ଗୌତମର ନାଁ ଲେଖାଯିବ। ସମସ୍ତେ କହିବେ ଏ କପିଳା ମହାନ୍ତିର ପୁଅଟା ଗୋଟାଏ ଭଡୁଆ ଭଡୁଆ, ଟଙ୍କା ପାଇଁ ନିଜ ସ୍ତ୍ରୀକୁ ପର ବିଛଣାକୁ ପଠେଇଦେଲା। ହେଲେ ଏଇ ଜଣେ ବି ଜାଣିବାକୁ ଚାହିଁବେନି ଏ ଗୌତମଟା କାହିଁକି ଏମିତି କଲା, କାହିଁକି ଏମିତି କଲା। ଗୋପା, ମତେ ତ ସବୁବେଳେ ଅଭାବ। ନିଜେ ପଛେ ଚିରାପଟା ପିନ୍ଧିଛି, ହେଲେ ତମକୁ କେବେ ପିନ୍ଧେଇ ଦେଇନି। ବେଳେ ବେଳେ ଏମିତି ହେଇଛି, ତମ ଦେହ ମୁଣ୍ଡରୁ ଟିକେ ଲୁଗା ଖସିଗଲେ ମୁଁ ଜମା ସହିପାରେନି, ତମକୁ ଟାଣି ଆଣି ଘର ଭିତରକୁ ନେଇଯାଏ। ହେଲେ ଆଜି ଏମିତି ହେଲା ଯେ ମୁଁ ନିଜେ ତମକୁ ପର ବିଛଣାକୁ ପଠେଇଦେଲି। ଏମିତି କରି ଯଦି ମୁଁ କିଛି ଭୁଲ କରିଛି, ତମେ ମତେ କ୍ଷମା କରିଦବ ଗୋପା, ମତେ ତମେ କ୍ଷମା କରିଦବ। ନାଇଁ ଗୋପା, ମୁଁ ଯୋଉ ପାପ କରୁଛି ତାର ପ୍ରାୟଶ୍ଚିତ ନାହିଁ। ମୋ ପାଇଁ ସେ ଗୋଟାଏ ଚାପୁଡ଼ା ଯଥେଷ୍ଟ ନୁହଁ। ପାରୁଛ ଯଦି ଜୋତା ଖୋଲି ମାର, ମନ ଇଚ୍ଛା ମାର, ମନ ଶାନ୍ତି ହବା ପର୍ଯ୍ୟନ୍ତ ମାର। ଆଉ କହିଦିଅ, ତମ ପରି ଅମଣିଷ ମୋ ସ୍ୱାମୀ ହବାର ନଥିଲା।
ବନ୍ଦ କର ଗୌତମ, ବନ୍ଦ କର। ତମେ ଯିଏ ଅନ୍ୟର ଜୀବନ ବଞ୍ଚେଇବାକୁ ଯାଇ ନିଜ ସ୍ତ୍ରୀକୁ ଆଉ କାହାକୁ ଦାନ କରିଦିଏ, ସିଏ ହଉଛି ମୋ ଗୌତମ। ଆରେ, ତମ ପରି ଗୌତମ ତ କେବଳ ମୋ ପରି ଗୋପା ମାନଙ୍କୁ ମିଳନ୍ତି। ତମ ପରେ ହାତ ଉଠେଇ ମୁଁ ବହୁତ ବଡ ଭୁଲ କରିଛି ଗୌତମ। ସେମିତି ଭୁଲ ମୁଁ ଜୀବନରେ ଆଉ କେବେ ବି କରିବିନି। ୟା ପରେ ତମର ଯେତେବେଳେ ବି ଦରକାର ପଡିବ, ତମେ ମତେ ଘରୁ ନେଇ ଆସିବ ଆଉ ମତେ ନେଇ ଆସି ୟା ବିଛଣାକୁ ପଠେଇଦବ। ମୁଁ ତମକୁ କିଛି ବି କହିବିନି, କିନ୍ତୁ ମୁଁ ତମକୁ ଗୋଟିଏ କଥା କହିବି ଗୌତମ, ମିଳିବାର ଥିଲା ବୋଲି ମତେ ତମ ପରି ଦେବତା ମିଳିଛି।
ସାଙ୍ଗ, ଥାନାରୁ ଫୋନ ଆସିଲାଣି, ମୁଁ ଆସୁଛି।
ମୋର ବି ଢେର କାମ ଅଛି, ମୁଁ ବି ଯିବି। ଏ ଡ୍ରାଇଭର, ଗାଡି ବାହାର କର।
ଏ ଶୋଇ ପଡ଼ିଲା କଣ ଭାଇ?
ସାର୍, ଆପଣମାନେ କୁଆଡ଼େ ଚାଲିଯିବେ? ଆପଣମାନେ ଚାଲିଗଲେ ମୁଁ ଟଙ୍କା ପାଇବି କେମିତି?
ଟଙ୍କା? କି ଟଙ୍କା?
କି ଟଙ୍କା? ଆପଣମାନେ ଏମିତି କଣ କହୁଛନ୍ତି? 5 ଲକ୍ଷ ଟଙ୍କା ଲୋଭରେ ମୁଁ ମୋ ସ୍ତ୍ରୀକୁ ଦାନ କରିଦେଇଥିଲି, ଏବେ କହୁଛନ୍ତି କି ଟଙ୍କା? ଆଜ୍ଞା, ଆମ ଦି ଜଣ ଟଙ୍କା ଦେଇଦିଅନ୍ତୁ, ଆମେ ଦି ଜଣ ଚାଲିଯିବୁ।
5 ଲକ୍ଷ?
ଏଇଆକୁ।
ଶଳା, 5 ଲକ୍ଷ ଦେଲେ ତିନି ଥର ସନି ଲିଓନ ଆସିବ।
ଏ, ଟଙ୍କା ଫଙ୍କା କିଛି ମିଳିବାର ନାହିଁ।
ଏଇ
ଦିନେ ଆମେ ମାଗଣାରେ ହରିଣ ମାଂସ ଖାଇଦେଲୁ।
ହରିଣଟା ଫାର୍ମ ହାଉସ ଭିତରେ ଫିଷ୍ଟ ହେଇଗଲା।
ବେଇମାନ, କୁକୁର, ଅମଣିଷ, ପଶୁ, ଛାଡ଼ିବିନି ତମମାନଙ୍କୁ।
କାହାକୁ?
ବଦନାମ କରିଦେବି, ବର୍ବାଦ କରିଦେବି।
ଆମକୁ ଆଗକୁ ପଞ୍ଚାୟତ ଅଛି।
ତାକୁ ମାରନି।
ବଞ୍ଚିଲେ ତ ବର୍ବାଦ କରିବେ। ଏଇ, ବଞ୍ଚିଲେ ତ ବର୍ବାଦ କରିବୁ। ଅନେଇଲୁ, ମିଛ କେସରେ ପକେଇ ଶଳାଟାକୁ ଏନକାଉଣ୍ଟର କରିଦେ।
ଆମ ଦି ଜଣ।
ଓ ଇନ୍ସପେକ୍ଟର ଚୁଲବୁଲ, ନା ମୁଁ ସଫ୍ଟ ନା ମୁଁ କୁଲ, ବିଛୁଆତି ବିଛୁଆତି ବିଲକୁଲ ପଞ୍ଝା ଲଗେଇବାକୁ ଚେଷ୍ଟା କରିବୁନି ସାଙ୍ଗ।
ଏଇ ଶୁଣ, ଆମେ ହେଲୁ ମାଗଣା ଖିଆ। ମାଗଣାରେ ମାଗଣାରେ ହରିଣ ମାଂସଟା ଆମେ ଖାଇଦେଲୁ। ତ ଗୋଟେ କାମ କରେଇ ନେ। କାଇଁ ବି? ହଁ, ଅଛି ଅଛି, ର। ଯା ଅଛି, ଆଉ ନେ। ଏଇ 100 ଟଙ୍କା ରଖ, ଅଟୋ ଭଡ଼ା କରି ଦି ଜଣ ପଳେଇଯିବ। ଯଦି ବଳିବ ଆଇସ୍କ୍ରିମ ଖାଇଦବ।
ଏବେ କଣ ହବ ଲୋ ଗୋପା? ଏମାନେ ଆମକୁ ଠକି ଦେଇ ଚାଲିଗଲେ, ଆମ ଗାନ୍ଧୀ ଭାଇଟା ଭଲ ହବ କେମିତି ଲୋ?
ଆଉ କିଛି ବାଟ ନାହିଁ ଗୌତମ। ତା ଦୁନିଆ ଅନ୍ଧାର, ଆଉ ଆମ ଦୁନିଆ ବି ଅନ୍ଧାର। ସବୁ ସରିଗଲା ଗୌତମ, ଆଜି ସବୁ କିଛି ସରିଗଲା। ସେଠି ମୋ ଭାଇର ଜୀବନ ଗଲା, ଆଉ ଏଠି ଭଉଣୀର ଇଜ୍ଜତ ବି ଗଲା।